अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଧିକା ଏମିତି କ'ଣ ବସିଛନ୍ତି? ଇଏ ତ ମନ ଭିତରୁ ବହୁତ ଭାଙ୍ଗି ପଡ଼ିଥିଲା ଭଳି ଜଣାପଡ଼ୁଛନ୍ତି।
ମୁଁ କହିଲି ନା, ମୁଁ କ୍ରିକେଟ ଖେଳିବିନି।
ଆଉ ରାଧିକା,
ପ୍ଲିଜ ପ୍ଲିଜ ପ୍ଲିଜ, ମୋ ପାଖକୁ ଆସନି। ଦେଖ, ମୋ ପାଖକୁ ଆସନି।
ଆରେ ରାଧିକା, ଶୁଣ ତ।
କାହ୍ନା, ତମକୁ ବୋଧେ ମୁଁ ତଳେ କ'ଣ କହିକି ଆସିଲି, ବୁଝିପାରିଲନି? ମୋ ଭଉଣୀ ଠାରୁ ତମେ ଦୂରେଇକି ରୁହ।
କିନ୍ତୁ ୟାଙ୍କ ଅବସ୍ଥା ତ ଆଦୌ ଭଲ ନାହିଁ। କ'ଣ ହେଇଛି ୟାଙ୍କର? ରାଧିକା।
ଦେବିକା, ତମେ ମୋ ଭାଇ ଉପରକୁ ହାତ ଉଠେଇବନି। ମୁଁ ଜାଣିଛି ତମେ ମୋ ଭାଇକୁ ଟିକେ ପସନ୍ଦ କର, ଟିକେ କ'ଣ, ବିଲକୁଲ ବି ପସନ୍ଦ କରନି। ତା ମାନେ ଏ ନୁହେଁ କି ତମେ ତା ଉପରେ ହାତ ଉଠେଇବ। ଏ କଥା ଟିକେ ବି ଠିକ୍ ନୁହେଁ। ତମ ଭଉଣୀ ଯେମିତି ତମ ପାଇଁ ବହୁତ ପ୍ରିୟ, ମୋ ଭାଇ ବି ମୋ ପାଇଁ ମୋ ଜୀବନ। ହଁ, ପଦେ ଅଧେ କ'ଣ କହିଦେଲ, it's okay. ତା ମାନେ ଏହା ନୁହେଁ କି ତମେ ତା ଉପରେ ହାତ ଉଠେଇଦେବ, ବୁଝିପାରିଲ?
ଜିଜୁ, ଦେଖ, ମୋର ଏଇଠି ଆସିବାର ନଥିଲା। ତୁମେ ପ୍ଲିଜ ମୋ ପାଇଁକି ଦିଦି ସହିତ ଲଢ଼େଇ କରନି। ମୁଁ ଏଠୁ ଚାଲି ଯାଉଛି।
ରାଧିକା, ତମର କୁଆଡ଼େ ଯିବା କିଛି ଦରକାର ନାହିଁ, କିନ୍ତୁ ଦେବିକାକୁ ଏକଥା ବୁଝିଯିବା ଦରକାର ଯେ ମୋ ଭାଇକୁ ସେ ଯେତିକି ଖରାପ ବୋଲି ନିଜ ମନରେ ଭାବି ନେଇଛନ୍ତି, ମୋ ଭାଇ ପ୍ରକୃତରେ ସେତିକି ଖରାପ ନୁହେଁ। ଚାଲ କାହ୍ନା, ଚାଲ ଏଠୁ।
ବୈଭବ ବାବୁ, ବୈଭବ ବାବୁ, ମୋ କଥା ଟିକେ ଶୁଣନ୍ତୁ। ବୈଭବ ବାବୁ, ମୋ କଥା ଶୁଣନ୍ତୁ ପ୍ଲିଜ। ବୈଭବ ବାବୁ। ଆରେ ତୁ ହିଁ କାହିଁକି କାନ୍ଦୁଛୁ? କାନ୍ଦନି ମୋ ମାଟା, କାନ୍ଦ। ଜଣା ନାହିଁ କାହିଁକି କେଜାଣି ଧୀରେ ଧୀରେ ବୈଭବ ବାବୁ ଆଉ ମୋ ଭିତରେ ଭୁଲ ବୁଝାମଣା ବଢ଼ି ଚାଲିଛି। ଆଉ ମୋତେ ଲାଗୁଛି ହୁଏତ ଏ ଭୁଲ ବୁଝାମଣା ଯେମିତି ମୋ ସୁଖ ସଂସାରରେ ନିଆଁ ନ ଲଗେଇ ଦଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।